ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଅତୁଟ ବନ୍ଧନରେ ଆପଣମାନେ ଦେଖିବାକୁ ପାଇବେ କି ମକର ସଂକ୍ରାନ୍ତି ସ୍ପେଶାଲ ଚାଲିଛି। ଯେତେବେଳେ ଗୁଡ଼ି ଉଡ଼େଇବା ତ ସମସ୍ତଙ୍କର ମଜା ଲାଗିଥାଏ ନା, ପସନ୍ଦ ବି ମଧ୍ୟ ହୋଇଥାଏ। ଏପଟେ କୃଷ୍ଣା କହିବେ କି ଆରେ ଗଲା, କଟିଗଲା, ସେମାନେ କଟିଗଲେ। ମୁରଲି ଟିମ୍ ହାରିଯିବାରୁ ତୃଷ୍ଣା ଟିମ୍ ବହୁତ ଖୁସି। ଏପଟେ ମୁରଲି କହିବେ କି ଇଏ ଚିଟିଂ, ଇଏ ଚିଟିଂ ହେଉଛି, ଇଏ ବହୁତ ବଡ଼ ଚିଟିଂ ହେଉଛି। କୃଷ୍ଣା ଭାଇ କହିବେ, ଆପଣଙ୍କ ଭଉଣୀ ମୋ ସହିତ ଚିଟିଂ କରିଛନ୍ତି କୃଷ୍ଣା ଭାଇ। ଏପଟେ ତୃଷ୍ଣା କହିବେ, ଆଚ୍ଛା ତମେ ତାହେଲେ କୁହ ମୁଁ କ'ଣ ଚିଟିଂ କଲି? ଏଠି ସମସ୍ତେ ଅଛନ୍ତି, ସମସ୍ତଙ୍କ ସାମ୍ନାରେ କୁହ ମୁଁ କ'ଣ ଚିଟିଂ କଲି କୁହ। ଜଣେ ଭଲସେ ଖେଳି ପାରିଲେନି ବୋଲି ତାକୁ ତା ମାନେ ତାକୁ କୁହାଯାଏ କଞ୍ଚା ଲେମ୍ବୁ, କୁହ ନା। ଆଉ ଜଣେ ଯେତେବେଳେ ବେଳେ ଜିତି ପାରେନି, ସେ ଅନ୍ୟମାନଙ୍କୁ ଦୋଷ ଦିଏ କି ମୁଁ ଚିଟିଂ କରୁଛି ବୋଲି, ନାଇଁ? ଆଉ ଏପଟେ ଶାରଦା କହିବେ କି ମୁରଲି, ତୃଷ୍ଣା କ'ଣ କହିଲା, କ'ଣ କହିଲା ପରା ସେ, ଆରେ କହ ପରା। ତୃଷ୍ଣା କହିବେ କି କ'ଣ ହେଲା କହୁନ, ମାଆଙ୍କୁ କୁହ, ସମସ୍ତଙ୍କ ସାମ୍ନାରେ କୁହ। ଏପଟେ ତାପରେ ମୁରଲି କହିବେ, ନାଇଁ ମା, କିଛି ନାହିଁ। ପୁଣି ଶାରଦା ପଚାରେ, ଆରେ ମୁରଲି କ'ଣ କହିଲା ପରା, ତୃଷ୍ଣା ତତେ ପଚାରୁଛି, କହୁନୁ କ'ଣ କହିଲା ସେ? ଏପଟେ ପୁଣି ମୁରଲି ବାର ବାର କହିବେ, ନାଇଁ ମା, ସେ କିଛି ନାହିଁ। ପୁଣି କୃଷ୍ଣା ଭାଇ କହିବେ କି ତାହେଲେ ଏ ପ୍ରତିଯୋଗିତା ମୋ ଭଉଣୀ ଜିତିଗଲା ନାଇଁ? ଏମିତି କହି ବହୁତ ଖୁସି ହୁଅନ୍ତି ତୃଷ୍ଣା ଟିମ୍, ବହୁତ ବହୁତ ଖୁସି ହୁଅନ୍ତି। ଆଉ ଏମିତି ଖୁସି ଦେଖି ଜଗଦୀଶ କହିବେ କି ହଉ ହଉ ହେଲା, ଏବେ ଠିକ୍ ଅଛି, ତୃଷ୍ଣା ଟିମ୍ ଏ ପ୍ରତିଯୋଗିତାରେ ତୃଷ୍ଣା ହିଁ ଜିତିଲା, ଏଥର ଖୁସି ତ? ସମସ୍ତେ ବହୁତ ଖୁସି ହୁଅନ୍ତି, ବହୁତ ଏକ୍ସାଇଟେଡ଼ ହୁଅନ୍ତି ଜଗଦୀଶଙ୍କ କଥା ଶୁଣି।